ମାନେ ଦେଖୁଛନ୍ତି ହରିଶ ବ୍ଲଗିଂ ଚ୍ୟାନେଲ୍। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ପୋଷ୍ଟ କରିନାହିଁ, ମାନେ ମୋର ଟିକେ ଦେହ ଟିକେ ଖରାପ ହେଇଯାଇଥିଲା, ମାନେ ବହୁତ ଦୁଃଖର କଥା। ଆପଣଙ୍କୁ ଯଦି ଖୁସି ଲାଗୁଛି ବି ନାଗୁ, ମୋର କିଛି କହିବାର ନାହିଁ, କିନ୍ତୁ ଆପଣ ଯଦି ହସୁଛନ୍ତି ସେଥିରେ ମୋର ବହୁତ ମାନେ ବେନିଫିଟ୍ ତ କିଛି ନାହିଁ, ମାନେ ମୋତେ ଭଲ ଲାଗୁଛି ଆପଣମାନେ ଯଦି ମୋ କଥା ପାଇଁ ଯଦି ହସି ପାରୁଛନ୍ତି, ମୁଁ ସେଥିରେ ବହୁତ ଗର୍ବ ଅନୁଭବ ବି କରେ। ଆଉ ଆଜି ମୁଁ ଯାଉଛି ଟିକେ ମିତ୍ରପୁର। ମିତ୍ରପୁର ଯାଉଛି ମାନେ କାହିଁକିନା ମୋ ସାଙ୍ଗର ଗୋଟେ ସଉଦା କରିବା ପାଇଁ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ତାର ସାଇକେଲ ନାହିଁ, ସେଥିପାଇଁ ତା ସାଙ୍ଗରେ ମୁଁ ଆସିଥିଲି ମିତ୍ରପୁର। ଆଉ ନୀଳଗିରି ପାହାଡ଼ ବି ଆପଣମାନେ ଦେଖିପାରିବେ। ଆପଣ ତ ପାଖରୁ ନେଇକି ବି ଗୋଟେ ଭିଡ଼ିଓରେ ଦେଖେଇଥିଲି, ଯେଉଁ ମଛୁଆ ଥିଲା, ସେଇଟା ମଛୁଆ ପାହାଡ଼, ଏଇଟା ନୀଳଗିରି ପାହାଡ଼। ଏଠି ପାହାଡ଼ ନୀଳଗିରିର ମାନେ ପ୍ରବଳ ପାହାଡ଼ ରହୁଛି। ଆପଣମାନେ ଦେଖୁଛନ୍ତି ହରି ପ୍ରାଥମିକ ବିଦ୍ୟାଳୟ ଚତୁର୍ଖଣ୍ଟାରେ ଏଇଟା ରହୁଛି। ଆଉ ଏଇଟା ତ ମିତ୍ରପୁର ରାସ୍ତାଟା ସିଧା ପୁରା। ଆଉ ଏ ଘରଟା କାହାର ଆମେ ଜାଣିନେ, କିନ୍ତୁ ସୁନ୍ଦର ତ ଲାଗୁଛି। ଆଉ ଗୋଟେ ମନ୍ଦିର ବି କରିଛନ୍ତି, ମାନେ ଘର ଭଲ ସହ ଦେଖାଯିବା ପାଇଁ ଗୋଟେ ମନ୍ଦିର ଏକା କରିଛନ୍ତି। ଆଉ ଏଇଟା ତ ମିତ୍ରପୁର ରାସ୍ତା, ଆଜି ସଟଡାଉନ୍। ସଟଡାଉନରେ ବି ଗୋଟେ ଗୋଟେ ଗାଡ଼ି ଚାଲିଛି। ଦୋକାନକୁ ସେ ମଉସା ମୋର ଟିକେ ଚିହ୍ନା ପରିଚୟ, ତାଙ୍କ ସହ ବି ଆସ ଇଣ୍ଟ୍ରୋଡକ୍ସନ୍ କରିଦେବି। ଆଉ ଲାଷ୍ଟରେ ଆସି ଆମେ ମଉସା ଦୋକାନ ପହଞ୍ଚିଗଲୁଣି। ଆଉ ମଉସା ଦୋକାନ ତ ବାହାରେ ସବୁ ବନ୍ଦ, ଦେଖନ୍ତୁ ଭିତରେ ମଉସା ଏଠି ଆଇଛନ୍ତି। ଆଉ ଭିତରକୁ ଯିବା। ତ ମଉସା ଟିକେ ହାଏ କର। ହଁ, ଏଇ ମଉସାଙ୍କ ପାଖକୁ ଆସିଥିଲେ ଆମେ। ଆଉ ତାଙ୍କ ଦୋକାନ ବି ଦେଖନ୍ତୁ ଭାଇ।
କିଏ କିଏ କାହାକୁ କହୁছে ବାପା?
କ୍ୟାମେରାରେ ଏମିତି ବି ଭିଡ଼ିଓ ପୋଷ୍ଟ କରୁଛନ୍ତି। ଦେଇ ଆଳୁ ଏକା ରଖିଛନ୍ତି ଭିତରେ ଲକଡାଉନ୍ ପାଇଁ, କୁରକୁରି, ଇଏ କ'ଣ ସଉଦାପତ୍ର, ସେ ଚେନାଚୁର ଫେନାଚୁର ଭିତରେ ସବୁ ରଖିଛନ୍ତି। ମାନେ ମଉସା ଟିକେ ଚିହ୍ନା ପଡ଼ିଛି ନା, ସେଥିପାଇଁ ତାଙ୍କ ଦୋକାନ ଭିତରେ କେବେ ଛାଡ଼ି ପାରୁଛି ଆମକୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଶେଷରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ଯଦି ଭଲ ନ ଲାଗୁଛି ତଥାପି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବା ଆଉ।